ଏକ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ପୁଣି ସ୍ୱାଗତ ଜଣାଉଛି। ତ ପ୍ରଖର ଖରା ହେଉଛି, ତଥାପି ଆପଣମାନଙ୍କୁ ମୁଁ ଏଇ ଛୋଟିଆ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ତ ଆଜି ମୁଁ ଦେଖାଇବି। ତ ମୁଁ ଆଜି ଯାଉଛି ଇଟା ବାଟିକୁ। ଇଟା ବାଟିରେ ଆପଣମାନଙ୍କୁ ନିଶ୍ଚୟ ଏଇ ଛୋଟିଆ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଭିଡ଼ିଓଟିକୁ ଭଲ ଲାଗୁଛନ୍ତି ତାହେଲେ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ। ଏଇ ଆଦିବାସୀ ଭାଇଙ୍କର ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ମୁଁ ବର୍ତ୍ତମାନ ଇଟା ବାଟିକୁ ଯାଉଛି। ଇଟା ବାଟିରେ ମୋର କ୍ଲାସମେଟ୍ ସାଙ୍ଗ ଜଣେ କାମ କରୁଛନ୍ତି। ଏଇଟା ହେଉଛି ତାଙ୍କର ଇଟା ବାଟି, ଆଉ ସିଏ ବି କାମ କରୁଛନ୍ତି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ହାତଟି ମିଶାଅ ଫ୍ରେଣ୍ଡସ୍। ବହୁତ ବର୍ଷ ପରେ ଦେଖା। ତ ବର୍ତ୍ତମାନ ସେ ବହୁତ ବିଜିରେ କାମ କରୁଛନ୍ତି। ହାତଟି ମିଶା ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ହାତ ମିଶାଇଲ, ଯାହା ହଉ ମୁଁ ବହୁତ ଖୁସି ଲାଗୁଛି। କେତେବେଳୁ ଆସିଲ ସାଙ୍ଗ ଏଠି କାମ କରିବାକୁ ସକାଳେ?
10ଟା ବେଳେ ଆସିଲି କାମ କରିବାକୁ। କାଲି ଆମର ଇଟା ଯାଇଥିଲା ସବୁ ବିକ୍ରି କରିବା ପାଇଁ। ସବୁ 30,000 ଇଟା ବନିଥିଲା।
ଆଚ୍ଛା।
ଏଥିରୁ 20,000 ଗଲା, ଆଉ ସେଥିରୁ ଯେତିକି ଅଛି ସେତିକି ବଳକା ଅଛି। ଆଉ ସେପଟେ ଆମର ଆଉ ଗୋଟେ ଭାଟି।
ହଁ, ସେଇଟା ଷ୍ଟାର୍ଟିଂରେ କିପରି ବନାଇଲ ଟିକେ କହିପାରିବ?
ଖୋଲା ହେଇ। ଷ୍ଟାର୍ଟିଂରେ ଜାନୁଆରୀ ମାସରେ ଷ୍ଟାର୍ଟ କଲୁ, ଫେବୃଆରୀ ମାସରେ ସରିଲା, ଆଉ ପୋଡ଼ାପୋଡ଼ି ହେଇଗଲା। ବର୍ତ୍ତମାନ ବିକ୍ରି ଚାଲୁଛି।
ଆଚ୍ଛା। ତ ଏଟାରେ ଇଟା ବନାଇଲ, ଟୋଟାଲି କେତେ ବନାଇଲ ଇଟା?
3000।
ହେଲେ ଏଥିରେ ଯୋଉ ଏତେ ଯୋଉ ଇଟା ବନାଇଲ, ଏଥିରେ କେତେ ଖର୍ଚ୍ଚ ହେଲା ଆପଣମାନେ ଟିକେ କହିପାରିବେ?
ଏଇଟା ଆକ୍ଚୁଆଲି ମୋର ନାହିଁ, ଆମର ସେ ଭାଇନାଙ୍କର। ଯେ ମୁଁ ତାଙ୍କ ସାଥିରେ ହ୍ୟାଣ୍ଡେଲ୍ କରୁଛି କରିବା ପାଇଁ।
ହଁ।
ଆଉ ହାରାହାରି 50,000 ଏଇଟା ବନେଇବା, ହାରାହାରି 1,20,000 ସରିଛି। ଆଉ ଲାଭ କେତେ ଆସିବ ମୁଁ ଜାଣିନି। ସାହୁକାର ଅନ୍ୟ ଲୋକ ସେ ମୁଁ ଖାଲି ହ୍ୟାଣ୍ଡେଲ୍ କରୁଛି।
ଆଚ୍ଛା। ଆଉ ଏହିପରି ଇଟା କାମ କରି କରି ଆପଣଙ୍କୁ ଏହିପରି ବିଜନେସ୍ କାମ ଚଲାଇବି ଏହିପରି ଭାବୁଛନ୍ତି ନା କ'ଣ? ଆଗକୁ ଆପଣଙ୍କର କ'ଣ ଅଛି?
ନାଇଁ, ସେମିତି କିଛି ନାହିଁ। ଖାଲିରେ ଥିଲି ତ, ହେଲେ ଖାଲିରେ ବସିଲେ ହେବ ନାହିଁ ବୋଲିକି ଏଇ କାମରେ ଲାଗି ପଡ଼ିଲି।
ତ ଏତେ ଯୋଉ ଇଟା ବନାଇଲ, ସେତେ ଭିତରେ ସବୁ ପାର୍ସଲିଂ ହେଇଗଲା?
5000।
ହଁ।
ସବୁ ସରିଗଲା, ବର୍ତ୍ତମାନ ବାକି ଅଛି।
ଆଚ୍ଛା।
ତଥାପି କାଲି ସବୁ ଯିବ।
ଆଚ୍ଛା, ଏଇପଟେ ଆହୁରି ଅଛି ଏ ଯୋଉ କଣ୍ଡ ଗୁଡ଼ିକ ନାଇଁ କି? ଏଇଟା କ'ଣ ବିକ୍ରୟ କରିପାରିବେ ନାହିଁ?
ମିକ୍ସ କରିକି ଦିଆହେବ।
ଆଚ୍ଛା। ହେଲେ ଯେତେ ଯୋଉ ଏଇଟା ବିକୁଛ ବର୍ତ୍ତମାନ, ଯୋଉ ଟ୍ରାକ୍ଟର ନା ବଡ଼ ଗାଡ଼ି ଆସୁଛି? ଟ୍ରାକ୍ଟରରେ ସେଠି ପ୍ରାୟ କେତେ ଏମିତି ଯାଉଛି? 1500ଟା ଯାଉଛି। ହେଲେ ସବୁ ଭଲ ଭଲ ଇଟା ନେଉଛନ୍ତି ନା ଏମିତି? ଆଚ୍ଛା। ତ ଏଥିରେ ଯଦି ଖାଲି ଭଲଟା ଦେବ ବୋଲେ ଯାହେଲେ ବି ଆସିପାରେ ନା। ଏତେ ଯେଉଁ ଟଙ୍କା ଯେଉଁ ଇନଭେଷ୍ଟ କରି ଯେଉଁ କାମ କରିଛ, ଖୋଲି ସବୁ ଲଗେଇଛ, ଆଉ ମିସ୍ତ୍ରୀ ଫେସ୍ତ୍ରୀ ଲଗେଇଛ, ଏଇଟା ବି ସବୁ ଅଛି ନା ବଜେଟ୍ ଆପଣଙ୍କର? ହେଲେ ସକାଳୁ ଯେଉଁ ଆସିଲ, ଜଣେ ଜଣେ କାମ କରୁଛ, ଆଜି କ'ଣ ଖୋଲିଆରେ କିଏ ଆସିନାହାନ୍ତି? ଏଗୁଡ଼ାକ ସବୁ ସାଇଡ଼୍ କରି ରଖିଦେଉଛୁ ନାଇଁ? ଆଚ୍ଛା।
କାଲିକି ଡାଇରେକ୍ଟ ଗାଡ଼ିରେ ଲାଗିବ।
ସାଇଡ଼୍ ଜାଗାରେ ରଖିଦେଉଛୁ ନାଇଁ? ପ୍ରାୟ ଏମିତି ଗାଡ଼ି ଲାଗିଲେ କେତେଟା ଗାଡ଼ି ଲାଗୁଛି? ଆଚ୍ଛା, ଦିନକୁ ପ୍ରାୟତଃ ଗୋଟେ ଦୁଇଟା। ଆଚ୍ଛା, ମୁଁ ଉପରେ ଚଢ଼ି ପାରିବି ଆ ଉପରେ?
ଚଢ଼ିପାରିବ, କିନ୍ତୁ ଇଆଡ଼େ କୁଦିବ ନାହିଁ, ଖସିକି ଭିତରେ।
ହଁ, ଏଇଟା କାଲଟି ଅଛି ନାଇଁ କି? ଏ ହେ ହେ, ପଡ଼ିଯିବ, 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 ଭାଙ୍ଗିଯିବ। ଭାଙ୍ଗିଗଲେ ନଷ୍ଟ ହେଇଯିବ ନା? ଏ ହେ, ଧୀରେ ଧୀରେ ଧୀରେ। ଏ ଭାଙ୍ଗିଯିବ ଏସବୁ।
ଭାଙ୍ଗିଯିବ ତ, ମୁଁ ଇଆଡ଼େ ନ ଯିବା ପାଇଁ କହିକି ସେଇଟା ସବୁ ପକାଇଦେଲି।
ହଁ, ମୁଁ ଏଣ୍ଟ୍ରି ହେଇଗଲି ଇଆଡ଼େ, ବଡ଼ ଅସୁବିଧା ନାହିଁ। କେତେ ଗଭୀର ଥିବ, ମାନେ କେତେ ଫୁଟ ଥିବ ଏ?
ନାଇଁ ବା, ଏଟା ଗଭୀର ନାହିଁ, ଏଟା ଚୁଲା।
ଚୁଲା ବୋଲେ ଯୋଉ ନିଆଁ ଲଗାନ୍ତି।
ଆଚ୍ଛା, କେତେ ପ୍ରାୟ ଓଷାର କେତେ ଇଞ୍ଚ, କେତେ ଫୁଟ ରହୁଛି?
16 ଇଞ୍ଚ ଏମିତି, ଏପଟେ 12 16 ଇଞ୍ଚ ରଖାହଉଛି।
ହଁ, ଆଚ୍ଛା।
ଗୋଟେ କାଠ ଯିବା ପାଇଁ ତ ଭିତରେ।
ଆଚ୍ଛା। ଏ ଜାଗାରେ ଏମିତି କାଠ ଯୋଉ ଯିବା ପାଇଁ ନାହିଁ କି ସ୍ପେସ୍ ଥିବା ଦରକାର ନାହିଁ କି? ତାପରେ ଲଗାଯିବ ନାହିଁ। ଏଇଟା ତ ଲଙ୍ଗ ଲଙ୍ଗ ଚୁଲାଟିଏ କରିଛ। ଆଉ କେତେ ଗୁଡ଼ିଏ ପ୍ରାୟ ମୁଁ ଶୁଣିଥାଉଛି, ଯୋଉ ଗୁଲିଂ କରିକି ଯୋଉ ପୋଡ଼ୁଛନ୍ତି କାଠ ଯୋଉ ରଖିକି, ସେମିତି କେବେ କରିଛ?
ନା, ସେଇଟା କଲେ ଠିକ୍ ସେ ପୋଡ଼ିବନି।
ହଁ, ଆଚ୍ଛା।
ଆପଣ ଶୁଣିପାରିବେ।
ଆଚ୍ଛା।
କେତେ ବଢ଼ିଆ ପଡ଼ୁଛି।
ହଁ, ବହୁତ ନାଇଁ, ବହୁତ ଭଲ ଲାଗୁଛି। ଶବ୍ଦଟି ବହୁତ ଭଲ ଲାଗୁଛି। ହଁ, ଭଲ ହେଇଛି।
ହାଣ୍ଡି ଭଳି ସାଉଣ୍ଡ ହେଉଛି।
ଆଚ୍ଛା। ଗୁଲିଂରେ ପୋଡ଼ାଉନା ଆଉ ଏତେ?
ଗୁଲିଂରେ ପୋଡ଼ାଇଲେ ଠିକ୍ ସେ ପୋଡ଼ୁନି ବୋଲି କହୁଛନ୍ତି ତ, ଏଥିପାଇଁ ଆମେ ଗୁଲିଂ ସିଷ୍ଟମ୍ ଖାଲି ଏମିତି ବଡ଼ ଚୁଲା ସିଷ୍ଟମ୍ କଲେ ଭଲସେ ପୋଡ଼ିଲେ ଲୋକମାନଙ୍କର ବି ଉପକୃତ ବୋଲିକି ଆମେ ଲୋକମାନଙ୍କର ଭଲ ପାଇଁ ଆମେ କରିକି ଆମେ କରୁଛୁ ଆଉ।
ହଁ, ଆହୁରି ଏହିପରି କୋଇଲା, ତାପରେ କୁଣ୍ଡାରେ ବି ପୋଡ଼ାଉଛନ୍ତି, ସେମିତି କ'ଣ କରୁନ?
ସିଷ୍ଟମ୍ ଗାଉଁଲି ସିଷ୍ଟମ୍, କାଠରେ ସବୁ ଲଗାଉ।
ଓହୋ, ଆଚ୍ଛା। ଏ ଏରିଆରେ କିପରି କାମ ଚାଲୁଛି, ସେ ମାଧ୍ୟମରେ ମିସ୍ତ୍ରୀ ମାନେ ବି ଲେବର ମାନେ ବି ଆସି କାମ କରୁଛନ୍ତି ନାଇଁ? ମାନେ ପୋଡ଼ି ସାରିଲା ପରେ ଏଟା ଛୁଣ୍ଟା ଯାଉଛି ନାଇଁ କି?
ସବୁ ନିଆଁ ରହିଲେ ତାକୁ ସପ୍ତାହଟେ 10 ଦିନ ରହିଲେ ସେ ଭିତରେ ତା ସେ ପୋଡ଼ିବ ଆଉ।
ଏଇଟା ଯେତେବେଳେ ନିଆଁ ଲିଭିଯିବ, ଏଇଟା ଓପେନ୍ କରିବାକୁ ପଡ଼ିବ ନାଇଁ? ଏହିପରି କେତେଟା ଚୁଲା ଏପଟେ କରିଛ? 8ଟା ଚୁଲା, ମାନେ ଏମିତି ଲଙ୍ଗରେ ନାହିଁ? ଆଉ ତା ଉପରେ କାଠ କ'ଣ କିଛି କରିନ ଚୁଲା? ଆଚ୍ଛା, ଏପଟେ ଦୁଶୁନି ନାଇଁ କି? ସବୁ ଚୁଲା ହେଇଯାଇଛି। ଆଚ୍ଛା, କାଠ ଗୁଡ଼ିକ ମେସିନରେ କାଟିଲ ନା ସବୁ କୋରାଡ଼ରେ ସବୁ ହଣା ହେଲା?
ମେସିନ୍, କଟିଂ ମେସିନ୍ କଟା ହେଇଛି।
ଓହୋ, ଏଇଟା ଯୋଉ ସିଧା, ହଁ, ଏଇଟା ଯୋଉ ସିଧା ସିଧା ମେସିନରେ ନାଇଁ? ହଁ।
କଟିଂ କାଠ ବି ଆମର କାଠ ନିଜର।
ହଁ, ଆଚ୍ଛା।
ସବୁ କରାହେଇଛି।
ଏତେ ଗୁଡ଼ିଏ କାଠ ସବୁ ଟ୍ରାକ୍ଟରରେ ଲୋଡ଼ କରିକି ଆଣିଲ ନା ନିଜେ ବୋହିଲ? ଆଚ୍ଛା, ଟ୍ରାକ୍ଟରରେ ଧରିକି ଆସିଲ, ତାପରେ ଏଠି ଅନଲୋଡ଼ କରାହେଲା ନାଇଁ? ଓହୋ, ମାନେ କେତେ ଏପଟେ ଇଟା ଗଢ଼ିଲ, ଆଉ ମିସ୍ତ୍ରୀ ଦେଲ, ଆଉ ବିଭିନ୍ନ ପ୍ରକାର ଯେଉଁ ଲେବର ଗୁଡ଼ିକ ଦେଲ, ଆଉ କାଠ ଆଣିଲ, ମାନେ କେତେ ଆର ଇନଭେଷ୍ଟ କହିଲେ ନ ସରେ ନାଇଁ?
ପରିଶ୍ରମ ହିଁ ସଫଳତାର ଚାବିକାଠି ବୋଲି ଗୋଟେ କଥାରେ ନାହିଁ?
ଆଚ୍ଛା।
ସେଇଟା ଆମେ କରୁଛୁ।
ଆଚ୍ଛା, ଏଇଟା
ପରିଶ୍ରମ ତ ନ କଲେ ଆମେ ବଞ୍ଚିପାରିବା ନାହିଁ।
ଆଚ୍ଛା।
ସେଥିପାଇଁ ଖରାରେ ତରାରେ ଖଟିବାକୁ ପଡୁଛି।
ନାଇଁ, ଖଟିବାଟା କ'ଣ ଅଛି? ମଣିଷ ଜୀବନରେ ବାଧ୍ୟ, ପେଟ ପାଇଁ କିଛିଟା କରିବା ନା ବାଧ୍ୟ। ଯୋଉ ଏଗୁଡ଼ିକ କଣ୍ଡ କଣ୍ଡ ହେଇକି ରହିଛି, ଏଇଟା କ'ଣ ବେକାର ଛାଡ଼ିଦେଲ ନା କ'ଣ ଏଇଟା?
ଏଇଟା ସବୁ ଖଣ୍ଡିଆ ହେଇଗଲା, ବନେଇଲା ଏଗୁଡ଼ାକ ଆଉ ବର୍ଷା ବି ଭିଜିଗଲା, ସେଥିପାଇଁ ଏଇଟା ପୋଡ଼ି ହେଲାନି।
ଆଚ୍ଛା, ଏଇଟା ଏତେ ୱେଷ୍ଟ ହେଇକି ରହିଗଲା ନାହିଁ? ମାନେ ଏଇଟା ପୋଡ଼ିଲେ କ'ଣ ହବ ନାହିଁ କି ଆହୁରି?
ନା, ଏବେ ବର୍ଷା ଭିଜିଲା ପରେ ଆଉ ପୋଡ଼େଇଲେ ପୋଡ଼ିବ ନାହିଁ, ଷ୍ଟ୍ରଙ୍ଗ ଆଉ ରହିବ ନାହିଁ।
ଏଇଟା ଏମିତିରେ ନେଇକି କ'ଣ ଘରଟିଏ ଛୋଟିଆ ଛୋଟିଆ କୁଡ଼ିଆଟିଏ କଲେ ହବ ନାହିଁ?
ହେବ, କିନ୍ତୁ ନେବା ଲୋକ ଟିକେ ନାହିଁ। ଆମେ ତ ସେପଟେ କାମ ନେଇକି ଥିଲୁ, ଏଇଟା ଆଉ ନେଇପାରିଲୁ ନାହିଁ।
ଏଇପଟେ ବି ଏମିତି ଗଦା ହେଇକି ପଡ଼ିଛି ନାଇଁ କି? ବହୁତ ଷ୍ଟ୍ରଙ୍ଗ ତ, ଯେମିତିକି ଶବ୍ଦଟା ଲୁହା ବଡ଼ା ଶବ୍ଦ ହେଉଛି, କିଛି ଭାଙ୍ଗି ଯାଉନି। ଆଚ୍ଛା।
ପଥର ଭାଙ୍ଗି ଯାଇଛି।
ହଁ, ହେଲା।
ଆମେ ସବୁ ମାଟି ଗଦା ହେଇକି ଥିଲା।
ଆଚ୍ଛା, ଇଆଡ଼େ ସବୁ ମାଟି ଥିଲା ଆଉ ମାଟି ଗଦାଇ ଥିଲା, ଏଇଠି ଆପଣମାନେ କାମ କଲେ। ଆଚ୍ଛା, ଆଉ ମାଟି ଗଦା ଟିକେ କମ୍ ଅଛି, ଏଇଟା କ'ଣ ଛାଡ଼ିଦେଲ, କାମ କରିବନି?
ରହିଗଲା ଟିକେ, ବର୍ଷା ପଡ଼ିଥିଲା ତ ବର୍ଷା ପାଗ ହେଲା, କାମ ଆଉ ହେଇପାରିଲାନି। ଜୋରସୋରରେ ସବୁ ପୋଡ଼ାପୋଡ଼ି ହେଲା।
ସିଜନ୍ 2 କରାଯାଏ କାମ, ଏଇ କାମ ଆଉ କରିବ ନାହିଁ?
ସିଜନ୍ ପଳେଇଗଲା।
ଯଦି ବେଶୀ ବର୍ଷା ପାଣିରେ ମାଡ଼ ହେଇଯିବ, ତାହେଲେ ତ ଆମେ ଇଆଡ଼େ ପରିଶ୍ରମ ବାଟେ ଚାଲୁଥିବ, ଆଉ ମିସ୍ତ୍ରୀ, ଲେବର, ଏମିତି ବିଭିନ୍ନ ପ୍ରକାର ବଜେଟ୍ ଗୁଡ଼ିକ ଅଛି ନା ଏଥିରେ। ଆଉ ଯଦି ବର୍ଷା ଏଗେନ୍ ଏଗେନ୍ ହେବ ଆଉ ଇଠା ବି ଜଲ୍ଦି ଶୁଖି ନଥାଏ ନାଇଁ, ସେଇଥିପାଇଁ ସିଜନ୍ ଟୁ ପାଗ ଦେଖି
କରିବାକୁ ବାଧ୍ୟ, କାହିଁକିନା ଆମେ ବସିକି ରହିଲେ, ଆଦିବାସୀ ଜଙ୍ଗଲରେ ଏମିତି ବସିକି ରହିଲେ, ଖାଲିରେ ରହିଲେ ହେବ ନାହିଁ। କଣ ଆମେ ବଞ୍ଚିବାର ଅଛି। ବଞ୍ଚିବା ପାଇଁ 10-5 ଏମିତି ଆମକୁ ଲାଭ ହେଲେ ସେଥିରେ ସନ୍ତୁଷ୍ଟି ହେଇକି ରହିବା କଥା।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ କ'ଣ କହିବା?
ତ ଆଜିର ଭିଡ଼ିଓରେ ଆପଣମାନେ କିପରି ଲାଗିଲା? ତ ମୋର ସାଙ୍ଗ ଭେଟ ହେଲା ବହୁତ ବର୍ଷ ପରେ। କେବେ କେଉଁଠି କାମ କରୁଛି, କେଉଁଠି ରହୁଛି, ମୁଁ ବିଶେଷ ଜାଣିନଥିଲି। ତ ମୁଁ ଆର ନମ୍ବର ବି କଣ୍ଟାକ୍ଟ ନଥିଲା, କଣ୍ଟାକ୍ଟ ନମ୍ବର କିଛି ନଥିଲା। ଆଗରୁ ତ କେତେ କଣ୍ଟାକ୍ଟ ନମ୍ବର ବି ଦେଇଥିଲା, କିନ୍ତୁ ଆପଣମାନେ ତ ଜାଣିଥିବେ ମୋବାଇଲ ଆଜିକାଲି କେତେ ହ୍ୟାଙ୍ଗ ହେଇକି ଆଉ ନମ୍ବର ଗୁଡ଼ିକ ଡିଲିଟ୍ ହେଇଯାଉଛି। ତେଣୁ କଣ୍ଟାକ୍ଟ ଲାଇନ୍ କିଛି ନଥିଲା। ତ ମୋ ଫ୍ରେଣ୍ଡ ସେଠି କାମ କରୁଛନ୍ତି ବୋଲି ଯେତେବେଳେ ମୁଁ ଜାଣିଲି, ସେଇଠୁ ମୁଁ ଖୋଜି ଖୋଜି ପଳେଇ ଆସିଛି। ତ ଆଜି ମୁଁ ଏଇଠି ଭେଟ ହେଲା ମୋର ଫ୍ରେଣ୍ଡସ୍କୁ। ତ ଆପଣମାନେ ଯଦି ଫେମସ୍ ଅଭିରାମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆରେ ଦେଖୁଛନ୍ତି, ତାହେଲେ ନିଶ୍ଚୟ ମୋର ସାଙ୍ଗର ପ୍ରଥମ ଥର ପାଇଁ ଏଇ ବ୍ଲଗ୍ ଭିଡ଼ିଓଟିଏ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରିଥାନ୍ତୁ, କମେଣ୍ଟ କରିଥାନ୍ତୁ। ଆପଣମାନେ ଏଇଟାକୁ କେବେ ଭୁଲନ୍ତୁ ନାହିଁ। ଆପଣମାନେ ଯଦି ସପୋର୍ଟ ଦେବେ ନାହିଁ, ମୁଁ ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଇଣ୍ଟରେଷ୍ଟ ହେବ ନାହିଁ। ଏହିପରି ଇଣ୍ଟରେଷ୍ଟ ଦେବା ପାଇଁ ନିଶ୍ଚୟ ଆପଣମାନଙ୍କୁ ପ୍ରଥମରୁ ଶେଷ ଯାଏ ଭିଡ଼ିଓ ଦେଖିପାରିବେ। ସ୍କିପ୍ କରି ରଖନ୍ତୁ ନାହିଁ। ସେମାନଙ୍କ ପାଇଁ ଖରାରେ ଯେଉଁ ପ୍ରକାର ଖଟି, ସେ ପ୍ରାୟ ଦୁଇ ପଇସା ରୋଜଗାର କରିବା ପାଇଁ ସେ ବହୁତ ଇଣ୍ଟରେଷ୍ଟ କରୁଅଛି, ବହୁତ ଏହିପରି ପ୍ରଚେଷ୍ଟାର ଅଛି। କାହିଁକିନା ତା'ର ପ୍ରଥମ କରି ଏଇ ତାଙ୍କର ଭିଡ଼ିଓଟି ମୁଁ ମୋର ଆଇଡ଼ିରେ ସେୟାର କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛନ୍ତି, ତାହେଲେ ନିଶ୍ଚୟ ଏହିପରି ନୂଆ ନୂଆ ସାଙ୍ଗମାନଙ୍କ ପାଖକୁ ସେୟାର କରିଥାନ୍ତୁ। ମୁଁ ବି ଏହିପରି ୟୁଟ୍ୟୁବ୍ ପାଇଁ ବହୁତ ପରିଶ୍ରମ କରୁଛି। ଆପଣମାନେ ଦେଖିପାରୁଛନ୍ତି, ସାଙ୍ଗର ବି ବହୁତ ବ୍ୟସ୍ତରେ ଅଛି, କିନ୍ତୁ ସେ ମୁଁ ତା ପାଖକୁ ଆସିଛି, ତାର ସମୟକୁ ଇନଭେଷ୍ଟ କରିକି ମୋ କାମରେ ଲାଗି ପଡ଼ିଲି ଦୁଃଖିତ। ତ ଆଜିର ଭିଡ଼ିଓରେ କିପରି ଲାଗିଲା, ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।